ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମାଂସ ଖାଇବା ପାପ କି ପୁଣ୍ୟ, ଏ ଗୋଟେ ପୁରାଣର କଥା। ଭଗବାନ ଶ୍ରୀକୃଷ୍ଣ ଗୋଟେ ଶିକାରୀକୁ ପଚାରିଲେ କି ମାଂସ ଖାଇବା ପାପ କି ପୁଣ୍ୟ? ତ ଶିକାରୀ କ'ଣ କହିଲା, ଏଇ ଭିଡ଼ିଓରେ ଆମେ ଆଜି କଥା ହେବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଗଛ ମୂଳରେ ବସି ବଇଁଶୀ ବଜାଉଥିଲେ। ସେତେବେଳେ ଗୋଟେ ହରିଣଟି ଦୌଡ଼ି ଦୌଡ଼ିକା ଆସି ତାଙ୍କ ପଛପଟେ ଲୁଚି ପଡ଼ିଲା। ସେ ହରିଣଟି ବହୁତ ଡରି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ହରିଣ ମୁଣ୍ଡରେ ହାତ ବୁଲେଇ ତାକୁ ପଚାରିଲେ, କ'ଣ ହେଲା, ତମେ ଏତେ ଡରି ଯାଇଛ କାହିଁକି? ସେଇଠୁ ଗୋଟେ ଶିକାରୀ ସେ ହରିଣ ପଛରେ ଗୁଡ଼େଇ ଗୁଡ଼େଇ ସେଠି ଆସି ପହଞ୍ଚିଲା। ସେ ଶିକାରୀଟି କହିଲା, ସେ ଶିକାର ମୋର, ଆଉ ମୋତେ ଦିଅ। ସେଇଠୁ ଭଗବାନ କହିଲେ, କୌଣସି ଜୀବର ନିଜ ଜୀବନ ନେବା ସେଇଟା ପାପ। ସେଇଠୁ ଶିକାରୀ କହିଲା, ଶିକାରୀ ରାଗିଗଲା। ରାଗି ଯାଇ ସେଠି ଭଗବାନଙ୍କୁ କହିଲା, ସେ ଶିକାର ଉପରେ ମୋର ଅଧିକାର ଅଛି, ତାକୁ ମୋତେ ଦିଅ, ମୁଁ ରୋଷେଇ କରିକି ଖାଇବି, ତା ମାଂସକୁ ରୋଷେଇ କରିକି ଖାଇବି। ସେଇଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି, ତମେ ଏହାର ମାଂସ ରୋଷେଇ କରିକି ଖାଇବ, ମନା ନାହିଁ, କିନ୍ତୁ ଗୋଟେ ଜୀବ ହତ୍ୟା କରିବା ମହାପାପ। ସେଇଠୁ ଶିକାରୀ କହିଲା, ଜୀବ ହତ୍ୟା କରିବା ପାପ କି ପୁଣ୍ୟ ଜାଣିବା ପାଇଁ ମୁଁ ଆପଣଙ୍କ ଉପରେ ଜ୍ଞାନୀ ନୁହେଁ। ସେଇଠୁ ଭଗବାନ କହିଲେ, ଠିକ୍ ଅଛି, ତୁ ଏହାର ହତ୍ୟା କରିବୁ, ଏହାର ମାଂସ ନେଇ ରୋଷେଇ କରିକି ଖାଇବୁ, ଠିକ୍ ଅଛି, ମୁଁ ଦେବି, କିନ୍ତୁ ମୁଁ ଗୋଟେ ଛୋଟିଆ ଗଳ୍ପ କହିବି, ସେ ଗଳ୍ପର ପରେ ତୁ ମୋତେ କହିବୁ ମାଂସ ଖାଇବା ପୁଣ୍ୟ ୟା ପାପ, ଆଉ ଏହାର ମାଂସ ଖାଇବୁ କି ନାହିଁ। ସେଇଠୁ ଶିକାରୀଟି ଭାବିଲା, ଠିକ୍ ଅଛି, ଛୋଟିଆଟେ ଗଳ୍ପ ମୁଁ ଶୁଣିନି, ମୋରି ମନୋରଞ୍ଜନ ହେଇଯିବ, ତାପରେ ହରିଣକୁ ନେଇଯିବି, ତା ମାଂସ ରୋଷେଇ କରିକି ଖାଇବି। ଆଉ ସେଇଠୁ ଭଗବାନ ଶ୍ରୀକୃଷ୍ଣ କହିଲେ, ମଗଧ ରାଜାର ମଗଧ ରାଜ୍ୟର ରାଜାର ଯେତେବେଳେ ସେ ଖାଦ୍ୟର ସଙ୍କଟ ଆସିଲା, ଖାଦ୍ୟ ପୁରା ସର୍ଟ ହେଇଗଲା, ସେତେବେଳେ ପୁରା ଚିନ୍ତା, ରାଜାର ଚିନ୍ତା ପଡ଼ିଗଲା ଯେ ଖାଦ୍ୟ କେଉଁଠୁ ଆସିବ। ସବୁ ମନ୍ତ୍ରୀମାନଙ୍କୁ ଏକଜୁଟ କରିକି, ମନ୍ତ୍ରୀ ସେନାପତି ସମସ୍ତଙ୍କୁ ଏକଜୁଟ କରିକି ପଚାରିଲେ ଯେ ଖାଦ୍ୟର ଯେଉଁ ସମାଧାନ କେମିତି ହେବ। ସେଇଠୁ ମନ୍ତ୍ରୀମାନେ କହିଲେ ଯେ ଧାନ, ଚାଉଳ, ଗହମ ଇତ୍ୟାଦି ଏସବୁ ପରିଶ୍ରମ କରି ଏସବୁ ବହୁତ କଷ୍ଟ, ସେସବୁ କରିହେବ ନାହିଁ। ସେଇଠୁ ଆଉ ଜଣେ ମନ୍ତ୍ରୀ କହିଲା, ମହାରାଜ, ମାଂସ ସବୁଠାରୁ ଶସ୍ତା ଆଉ ସେ ପୁଷ୍ଟିକର ଖାଦ୍ୟ, ତ ଆପଣ ଯଦି ଅନୁମତି ଦେବେ ତାହେଲେ ଆମେ ଶିକାର କରି ମାଂସ ଖାଇକି ବଞ୍ଚିବୁ। ସେଇଠୁ ମନ୍ତ୍ରୀକି ରାଜା ପଚାରିଲେ କି ତମେ କ'ଣ କହୁଛ, ତମେ କ'ଣ ପାଇଁ ଚୁପ୍ ରହିଛ, ତମେ ବି କିଛି ଅନୁମତି ଦିଅ। ସେଇଠୁ ମନ୍ତ୍ରୀ କହିଲେ, ମୋତେ କାହିଁ ଲାଗୁନାହିଁ ଯେ ମାଂସ ହେଉଛି ସବୁଠାରୁ ଶସ୍ତା, ଆଉ ଗୋଟେ ଜୀବ ହତ୍ୟା କରି ତାର ମାଂସ ଖାଇବା ଠିକ୍ ହେବ। ହଉ ଠିକ୍ ଅଛି, ତଥାପି ମୁଁ ମୋର ଅନୁମତି ଇଏ ଦେବି, କାଲି ସକାଳେ ମୁଁ ଦେବି, ଆଜି ମୁଁ କିଛି କହିପାରିବି ନାହିଁ। ସେଇଦିନ ରାତିରେ ମନ୍ତ୍ରୀ ସେଇ ଘରକୁ ଗଲେ, ସେଇ ସେନାପତି ଘରକୁ ଗଲେ, ଯେଉଁ ସେନାପତି କହିଥିଲା ମାଂସ ଖାଇବା ସବୁଠାରୁ ଶସ୍ତା ଆଉ ପୁଷ୍ଟିକର ଖାଦ୍ୟ। ଟିକେ ଡେରି ରାତିର ମନ୍ତ୍ରୀ ସେଠିକି ଗଲାବେଳକୁ ସେ ଦେଖିକି ଟିକେ ଡରିଗଲା, ଭୟଭୀତ ହେଇଗଲା। ଅଚାନକ ମନ୍ତ୍ରୀ ଆମ ଘରକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ସେଠି ଡରିଗଲା। ମନେ ମନେ ଭାବିଲା କ'ଣ ପାଇଁ ଆସୁଛନ୍ତି, କିଛି ଅଶକଣ୍ଟ ହେଇଛି କି, କିଛି ଘଟଣା ଘଟିଛି କି, ସେ ମନେ ମନେ କିଛି କିଛି ଏକ ଭାବିତେ ଲାଗିଲା। ସେଠୁ ମନ୍ତ୍ରୀ ଯାଇକି ସେଠି ପହଞ୍ଚିଲେ, ଯେ ପହଞ୍ଚି ତାକୁ କହିଲେ କି ରାଜାଙ୍କର ଦେହ ବହୁତ ଅସୁସ୍ଥ ହେଇଛି, ଆଉ ତାଙ୍କୁ 2 କେଜି ମାଂସ ହିଁ ଦରକାର। ରାଜାର ଯେଉଁ ବୈଦ୍ୟ ସେ କହିଛନ୍ତି ଯିଏ ଶକ୍ତିଶାଳୀ ତାଙ୍କ ମାଂସ 2 କେଜି ଦରକାର, ଦେନ ରାଜାର ଦେହ ଭଲ ହେଇଯିବ। ସେଠୁ ସେନାପତି ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ, ମନ୍ତ୍ରୀକୁ ପଚାରିଲେ ଯେ ତୁମେ କ'ଣ କହୁଛ? ମନ୍ତ୍ରୀ କହିଲେ ଯେ ବୈଦ୍ୟ ମହାରାଜ କହିଛନ୍ତି ଯେଉଁ ଶରୀର ଶକ୍ତିଶାଳୀ ତାଙ୍କର ମାଂସ 2 କେଜି ଦରକାର, ତାପରେ ରାଜା ସୁସ୍ଥ ହେଇଯିବେ। ତ ମୁଁ ଆସିଛି, ତୁ ସବୁଠାରୁ ଶକ୍ତିଶାଳୀ ଆଉ ରାଜାଙ୍କର ବି ତୁ ଅତି ନିକଟସ୍ଥ, ତ ସେଥିପାଇଁ ତୋ ହୃଦୟ ଚିରିକି ମୁଁ 2 କେଜି ମାଂସ ନେଇକି ଯିବି, ତା ବଦଳରେ ତୁ ଯାହା ନେଇପାରିବୁ, ଯେତେ ଲକ୍ଷ ସୁନା ମୁଦ୍ରା ମାଗିବୁ ମୁଁ ଦେବି, ଯଦି ମୋ ମନ୍ତ୍ରୀ ପଦବୀ ତୁ ମାଗିବୁ ମୁଁ ଦେବି, ଯଦି ସମ୍ପତ୍ତି ବି ମାଗିବୁ, ରାଜାର ସମ୍ପତ୍ତି ଯଦି ମାଗିବୁ ମୁଁ ଦେବି। ଆଉ ରାଜା ଇଏ ବି କହିଛନ୍ତି ଯଦି ତାଙ୍କ ରାଜା ସିଂହାସନ ଯଦି ତୁ ନେବା ପାଇଁ ବି ଚାହୁଁଛୁ ତାହେଲେ ସେ ଦେବେ।
ସେଇଠୁ ମନ୍ତ୍ରୀ କହିଲା, ମୋ ଜୀବନ ଯେଉଁଠି ମୁଁ ରହିବ ନାହିଁ, ସେଇଠି ଏତେ ସୁନା, ଏତେ ଟଙ୍କା, ଏତେ ସମ୍ପତ୍ତି ନେଇକି ମୁଁ କ'ଣ କରିବି? ମୁଁ ତୁମ କଥାରେ ରାଜି ହେଇପାରିବି ନାହିଁ, ମୋତେ କ୍ଷମା କରିଦିଅ। ତାପରେ ମନ୍ତ୍ରୀ ସେଇଠୁ କହିଲେ ଯେ ଏଇଟା ତ ମୁଁ ବିଚାର କରିପାରିବିନି, ରାଜା ବିଚାର କରିବେ, ସେଇଟା କାଲି ବିଚାର ହେବ। ସେଇଠୁ ସେନାପତି ତା ଘରୁ ଆହୁରି ଯେଉଁ ସୁନା ମୁଦ୍ରା ଥିଲା, ସେ ସେଠୁ ଆଣି ତାକୁ ଦେଲା, ମନ୍ତ୍ରୀକୁ ଦେଲା। କହିଲା ଯେ ତମେ ଏ ସୁନା ନେଇଯାଅ, କିନ୍ତୁ ମୋ ଜୀବନ ବଞ୍ଚେଇ ଦିଅ, ମୁଁ ମରିବା ପାଇଁ ଚାହୁଁନାହିଁ। ସେଇଠୁ ମନ୍ତ୍ରୀ ସବୁ ସେନାପତିଙ୍କ ଘରକୁ ଯାଇକି ଏଇ କଥା କହିଲେ ଆଉ ସମସ୍ତ ପାଖରୁ ମାନେ 40 ଲକ୍ଷ ସୁନା ମୁଦ୍ରା ସବୁ ଏକଜୁଟ କଲେ। ରାତି ପାହିବା ପୂର୍ବରୁ ସେ ଯାଇକି ତାଙ୍କ ମହଲରେ ପହଞ୍ଚିଗଲେ। ପହଞ୍ଚି ଯାଇକି ଯେତେବେଳେ ରାଜା ତାଙ୍କ ଦରବାରକୁ ଆସିଲେ, ଆସିକି ବସିଲେ, ସମସ୍ତେ ଏକଜୁଟ ହେଇଛନ୍ତି, ସେନାପତି ସବୁ ଏକଜୁଟ ହେଇଛନ୍ତି। ସମସ୍ତେ ଦେଖୁଛନ୍ତି ରାଜାଙ୍କ ଦେହ କେମିତି ଅଛି, ସେ ସୁସ୍ଥ ଅଛନ୍ତି ନା ଅସୁସ୍ଥ ଅଛନ୍ତି। ରାଜା ନର୍ମାଲ ଇଏ ରଖି ଆସିକି ତାଙ୍କ ସିଂହାସନରେ ବସିଲେ। ସମସ୍ତେ ନିଜେ ନିଜେ, ମାନେ ସେନାପତି ସବୁ ନିଜେ ନିଜେ ଭିତରେ କଥା ହେଉଛନ୍ତି, ରାଜା ତ ସୁସ୍ଥ ଅଛନ୍ତି, ତାହେଲେ ମନ୍ତ୍ରୀ ଆମକୁ ମିଛ କହିଛି। ମନ୍ତ୍ରୀ ସେଇଠୁ 40 କିଲୋ ସୁନାର ମୁଦ୍ରା ଯେଉଁ ନେଇକି ଆସିଥିଲା, ରାଜାଙ୍କ ପାଦ ପାଖରେ ଢାଳିଦେଲା। ଯେମିତି ଢାଳିଦେଲା, ରାଜା ପଚାରିଲେ, ଇଏ ସୁନା ମୁଦ୍ରା କେଉଁଠୁ ଆସିଲା, ଏସବୁ କାହା ପାଇଁ? ସେଇଠୁ ମନ୍ତ୍ରୀ କହିଲା, ଇଏ 2 କେଜି ମାଂସ ପାଇଁ, 2 କେଜି ମାଂସ ପାଇଁ ଏତେ ସବୁ ପଇସା। କାରଣ ଗୋଟେ ଜୀବ ହତ୍ୟା କରିବା କେତେ ମହାପାପ, ସେଇଟା ଆପଣ ଜାଣିନାହାନ୍ତି। ଜଣକୁ ମାରିବା ପାଇଁ ମାନେ ମୁଁ ଯାଇଥିଲି ସେନାପତିମାନଙ୍କୁ କହିବା ପାଇଁ କି ଆପଣଙ୍କ ଦେହ ଅସୁସ୍ଥ ଅଛି ଆଉ 2 କେଜି ମାଂସ ଦରକାର। ସବୁ ସେନାପତି ମନା କରିଦେଲେ ଯେ ମୋ ଜୀବନ ବଞ୍ଚେଇ ଦିଅ, ଆମେ ରାଜି ହେବା ନାହିଁ, ଆମେ ଆମ ଜୀବନ ଦେଇପାରିବା ନାହିଁ, ତା ବଦଳରେ ଆମେ ପଇସା ଦେଉଛୁ। ସେମାନେ ସବୁ ପଇସା ଦେଇଛନ୍ତି। ତ ସେଇଠୁ ରାଜା କହିଲା, ତାହେଲେ ମାଂସ ଖାଇବା ମାନେ ପାପ, ସେଇଟା ପୁଣ୍ୟ ନୁହେଁ, ତୁମେ ସେଇଟା ସବୁ ବନ୍ଦ କର ଆଉ ଏବେ ସବୁ ଚାଷବାସ କର, ଆଉ ଚାଷବାସ କରିକି ସେଇଠୁ ଯାହା ବି ହେବ ସେଇ ଖାଇକି ବଞ୍ଚିବ। ସେଇଠୁ ସମସ୍ତେ ସେନାପତି, ରାଜ୍ୟର ପୁରା ସାରା ରାଜ୍ୟର ଲୋକ, ଏଇ ଯେଉଁ 40 ଲକ୍ଷ ସୁନା ମୁଦ୍ରା ମିଳିଥିଲା, ସେଇ 40 ଲକ୍ଷ ସୁନା ମୁଦ୍ରାକୁ ସମସ୍ତେ ନେଇକି ସେ ଚାଷ କାମରେ ଲଗେଇଲେ। ଚାଷ ବି ହେଲା, ପନିପରିବା ଫଳିଲା, ଆଉ ସମୟ ସମୟରେ ଯେତେବେଳେ ବର୍ଷା ହେଲା, ସେତେବେଳେ ପରିବା ଆହୁରି ଅଧିକ ହେଲା, ସେ ପୁରା ଇଏ ହେଲା। ସେଇଠୁ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ଏବେ ତୁ କହ, ତୁ ମାଂସ ଖାଇବାକୁ ଚାହୁଁଛୁ ନା ଜୀବ ହତ୍ୟା କରିବା ପାଇଁ ଚାହୁଁଛୁ? ସେଇଠୁ ଶିକାରୀଟି ଭଗବାନଙ୍କ ପାଦ ତଳେ ହାତ ଯୋଡ଼ି କହିଲା କି ଭଗବାନ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମୁଁ ଆଜିଠୁ କୌଣସି ଜୀବର ହତ୍ୟା କରିବି ନାହିଁ କି କାହାକୁ ଦୁଃଖ କଷ୍ଟ ପହଞ୍ଚେଇବି ନାହିଁ, ଆଜିଠୁ ମୁଁ ଶପଥ କରୁଛି। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ନିଶ୍ଚିତ ଜଣାଅ ଭିଡ଼ିଓ କେମିତି ହେଇଛି। ମୁଁ ମାନୁଛି ଏ କାହାଣୀଟା ହେଉଛି ବହୁତ ଲମ୍ବା, କିନ୍ତୁ ମୁଁ ତାକୁ ସର୍ଟକଟ୍ରେ ଆପଣଙ୍କୁ ଜଣେଇଦେଲି। କିନ୍ତୁ ଯଦି ମୁଁ ଗୋଟେ ନୋଟ୍ କରିକି ଆପଣଙ୍କୁ ପଢ଼େଇକି କହିଥାନ୍ତି, ତାହେଲେ ବହୁତ ଲମ୍ବା ହେଇଯାଇଥାନ୍ତା। ତ ସେଇଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଲି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଯେ ଭିଡ଼ିଓ କେମିତି ହେଇଛି। Thank you, Jay Jagannath.